ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ 80 କିଲୋ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ସହରର ନୀଳାଦ୍ରି ବିହାର ପଞ୍ଚମ ଗଳିରେ ଥିବା ଏକ ତିନି ମହଲା ବିଶିଷ୍ଟ କୋଠା ଉପରେ ଚଢ଼ାଉ ବେଳେ ଏହି ଗଞ୍ଜେଇ ଗଚ୍ଛିତ ଥିବା ଜଣାପଡ଼ିଥିଲା। ପରେ ଅବକାରୀ ବିଭାଗର ଟିମ୍ ଏହି ଗଞ୍ଜେଇକୁ ଜବତ କରିବା ସହ ଜଣକୁ ଗିରଫ କରିଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଯୁବକକୁ କୋର୍ଟ ଚାଲାଣ କରାଯାଇଛି।
ଆମେ ଅବକାରୀ ନିରୀକ୍ଷକଙ୍କ ପାଖରୁ, ଅଧୀକ୍ଷକଙ୍କ ପାଖରୁ ନିର୍ଦ୍ଦେଶ ପାଇଥିଲୁ ଯେ ରେଗୁଲାର ପେଟ୍ରୋଲିଂ କର ଏବେ ଦଶହରା ପାଇଁ ଏବଂ ସ୍ପାଏ ଏନଗେଜ୍ କରିବା ପାଇଁ, ଯେ ଗଞ୍ଜେଇ ଆମର ଏଇଟା ହେଉଛି ମେନ୍ ରୁଟ୍, ହେଉଛି ଏ ରାସ୍ତା ଦେଇ ଯାଉଛି। ତେଣୁକରି ଆମେ ଆମର ସ୍ପାଏ ସବୁ ଏନଗେଜ୍ କରିଥିଲୁ ଏବଂ ବିଗତ କିଛି ଦିନ ହେବ ଆମର ସ୍ପାଏମାନଙ୍କ ପାଖରୁ ଖବର ନେଉଥିଲୁ ଏବଂ ଆଜି ସକାଳୁ ଗୋଟେ ଖବର ଆସିଲା ଏବଂ ଆମେ ଯାଇକି ନୀଳାଦ୍ରି ବିହାର ଫିଫ୍ଥ ଲେନ୍ରୁ ଆମେ ସରୋଜ କୁମାର ପ୍ରଧାନଙ୍କ ପାଖରୁ ସବୁ 80 କିଲୋ ଗଞ୍ଜେଇ ଜବତ କରିଛୁ। ଆମେ ଏ ବିଷୟରେ ଇନକ୍ୱାରି ଚାଲି ରଖିଛୁ। ଯଦି ଫ୍ୟୁଚର୍ କିଛି ଜଣାପଡ଼େ, ତାଙ୍କୁ ବି ଆରେଷ୍ଟ କରାଯିବ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।